ବିପଦାଶୀର୍ଣ୍ଣ ସଂକୀର୍ଣ୍ଣ ପଥରେ ଆଜି ପାର୍ଥ ମହାରଥୀ ସେ ନିଶ୍ଚୟ ଆସିବେ ମୋହର ନିକଟ। ଆହା, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ସଖା, ପ୍ରଣାମ ସଖା।
ଅର୍ଜୁନ, କଣ ହୋଇଛି ଅର୍ଜୁନ? କାହିଁକି ଶୁଖିଛି ତୁମର ବଦନ? କୁହ ଅର୍ଜୁନ, ମୋ ଆଗରେ ତୁମେ ଫେଡ଼ି କରି କୁହ।
ସଖା, ବହୁ ଶକ୍ତିର ଅଧିକାରୀ ଏ ତୃତୀୟ ପାଣ୍ଡବ ପାର୍ଥ ମହାରଥୀ ଭୀରୁ ଦୁର୍ବଳ କାପୁରୁଷ।
ଅର୍ଜୁନ
ସାମାନ୍ୟ ଗୋଟାଏ ନାରୀ ସେ ମତେ କରୁଛି ଧିକ୍କାର। ହେ କେଶବ।
ଅର୍ଜୁନ,
କି କରିବି, କି କରିବି ମୁହିଁ? ମୁଁ କଣ ଭାସିଯିବି କଳଙ୍କ ସାଗରେ?
କାହିଁକି ଅର୍ଜୁନ, କାହିଁକି, କାହିଁକି ତୁମେ ଭାସିଯିବ କଳଙ୍କ ସାଗର?
ପ୍ରଭୁ, ସର୍ବ ଅନ୍ତର୍ଯାମୀ ତୁମେ, ତୁମେ ଅଟ ବିଶ୍ୱ ଚରାଚର। ସମସ୍ତଙ୍କ କଥା ତୁମକୁ ଅଛି ଅଜଣା।
ଅର୍ଜୁନ,
ହେଲେ ମୋ କଥା ତୁମକୁ କିଛି ଜଣା ନାହିଁ ପ୍ରଭୁ।
ମୁଁ ଜାଣିଥିଲେ ପଚାରିଥାନ୍ତେ କାହିଁକି ପାର୍ଥ? ତୁମେ ତ ଅଟ ମହାଶକ୍ତିର ଅଧିକାରୀ ଏ ତ୍ରିପୁର ମଧ୍ୟରେ, ତୁମକୁ କିବା ଅସାଧ୍ୟ ଅଛି ଏ ସଂସାର? କୁହ ଅର୍ଜୁନ, ବୃଥା ଚିନ୍ତା ଦୂର କର ମନରୁ ତୁମ୍ଭାର।
ବୃଥା ନୁହେଁ କେଶବ, ସର୍ବ ମର୍ମାହତେ ଚଳୁଛି ମୁଁ ଦୁଶ୍ଚିନ୍ତା ଅଗ୍ନିରେ।
ଅର୍ଜୁନ, କୁହ ଅର୍ଜୁନ, କିବା ସାଧ୍ୟ ଅଛି ତୁମକୁ ଏ ସଂସାର ମଧ୍ୟ?
କହିବାକୁ ଲାଜ ଲାଗେ ମୋତେ।
ସନ୍ଦେହ ନ କର ସଖା ମୋର, ଜୀବନେ ଘଟିବା ଅନ୍ଧକାର। ସନ୍ଦେହ ନ କର ସଖା ମୋର, ଜୀବନେ ଘଟିବ ଅନ୍ଧକାର। ତୁମ ପାର କେହି ତ୍ରିଭୁବନ ନାହିଁ, ତୁମ ପାର କେହି ତ୍ରିଭୁବନ ନାହିଁ, ତୁମେ ପରା କେଶବ ଜୀବନ, ତୁମେ ପରା କେଶବ ଜୀବନ। ସୁଭଦ୍ରାକୁ ଦେଲି ନିଜର କରିଲି, ବନ୍ଧୁତ୍ୱ ବନ୍ଧନେ ତୋତେ ମୁଁ ବାନ୍ଧିଲି। ମାନେ ଦୁର୍ଯ୍ୟୋଧନ ଦେଲା ଅପମାନ, କରିଥିଲି କପଟ ଶୟନ। କହିଲ କେଶବ ଭୂଦେଶାର, କିଛି ଆନ ଲୋଡ଼ା ନାହିଁ ମୋର। ନେଇଥିଲ ସାଥେ ସାରଥି ନିମନ୍ତେ, ନେଇଥିଲ ସାଥେ ସାରଥି ନିମନ୍ତେ, ତୁମେ କି ନ ଜାଣ ଶକ୍ତି ମୋର, ତୁମେ କି ନ ଜାଣ ଶକ୍ତି ମୋର। ଭଗ୍ନୀ ସୁଭଦ୍ରାକୁ ତୋତେ ଦେଇଥିଲି, ଅଗ୍ରଜଙ୍କ ସଙ୍ଗେ ବୀର ପାଇଁ ଯାଇଥିଲ ଧାଇଁ, ଦ୍ରୌପଦୀ ଆଣିଲ ତୁମେ ପାଞ୍ଚ ଭାଇ। ସନ୍ଦେହ ନ କରି କୁହ ମତେ, କରୁଅଛି ସତ୍ୟ ଅଗ୍ରତେ। ସତ୍ୟ ମୋ ବଚନ କରିବି ପୂରଣ, ସତ୍ୟ ମୋ ବଚନ କରିବି ପୂରଣ। ସତ୍ୟ କରି କୁହ ମୋ ଆଗର, ସତ୍ୟ କରି କୁହ ମୋ ଆଗର।
ସଖା।
ଅର୍ଜୁନ।
ତୁମେ କରିଥିଲ ତ୍ରିବାର ସତ୍ୟ, ମୁଁ ଯାହା କହିବି ମୋତେ ଦବ ତ ନିଶ୍ଚୟ?
ମାଗ ଅର୍ଜୁନ, ସତ୍ୟ ମୋର ରଖିବି ନିଶ୍ଚୟ। ତୁମରି ଆଗରେ ମୁଁ ସତ୍ୟ କରିଛି, ମନବାଞ୍ଛା ତୁମର ନିଶ୍ଚୟ କରିବି ପୂରଣ।
କ୍ଷମା କରିଦେବ ପ୍ରଭୁ କେଶବ ମୋହର ହେ, କ୍ଷମା କରିଦେବ। କ୍ଷମା କରିଦେବ ପ୍ରଭୁ କେଶବ ମୋହର ହେ, କ୍ଷମା କରିଦେବ। ନ ଜାଣି ମୁଁ ପଶିଅଛି ଅଗ୍ନିର ମଧ୍ୟର ହେ, କ୍ଷମା କରିଦେବ। ସାବିତ୍ରୀ ମାତାଙ୍କ ବାଣୀ କରିଅଛି ସତ୍ୟ ପୁଣି, ସାବିତ୍ରୀ ମାତାଙ୍କ ବାଣୀ। ନ ଦେଖି ପୁରୁଷ ନୟନ କରି ବ୍ରତ ଉପନୟନ। କରିଛି ତ୍ରିବାର ସତ୍ୟ ମଳୟର କ୍ଷୀର ହେ, କ୍ଷମା କରିଦେବ।
ତୁମେ କଣ କଲ ଅର୍ଜୁନ? ମଲ୍ଲିକା ଯେ ଶିବଙ୍କ ବରରେ ହୋଇଛି ଜନମ। ମାତା ଆଦ୍ୟ ଶକ୍ତି ପାର୍ବତୀ ଯାହାଙ୍କୁ କରନ୍ତି ସାହାଯ୍ୟ, ତାଙ୍କର ବିରୁଦ୍ଧ ଯାଏ ମୁଁ ହୋଇଯିବ ଧ୍ୱଂସ। ମଲ୍ଲିକାର ସତ୍ୟ ବ୍ରତ ଭଗ୍ନ କଲେ ଧ୍ୱଂସ କରିଦେବ କେଶବ ଅର୍ଜୁନ।
ତାହେଲେ ସତ୍ୟ ହରା ହେଲେ କେଶବ ଅର୍ଜୁନ, ଧର୍ମ କଣ ରହିବ ଧରାରେ ସଖା?
ଅର୍ଜୁନ।
କଳଙ୍କ ଲାଗିବ ନାହିଁ ଆମ୍ଭର ଲଲାଟେ? ଯଦି ଲାଗିବ କଳଙ୍କ ମୋହର ଲଲାଟେ, ତାହେଲେ ଜ୍ୱଳନ୍ତ ଅଗ୍ନି ଝାସ ଦେବୀ ପ୍ରଭୁ ତୁମ ନାମ ଧରି।
ନା ଅର୍ଜୁନ ନା, ସତ୍ୟ କରିଛି ମୁଁ ତୁମରି ଆଗରେ, ନିଶ୍ଚୟ ତୁମର ମନବାଞ୍ଛା କରିବି ପୂରଣ, ସତ୍ୟ ମୋର ରଖିବି ନିଶ୍ଚୟ। କିନ୍ତୁ ମଲ୍ଲିକାର ସତ୍ୟ ବ୍ରତ ଭଗ୍ନ କଲେ ସତୀ ବୃନ୍ଦାବତୀ ପରି ଦେବ ଅଭିଶାପ। କି ଉପାୟରେ ସତୀତ୍ୱ ତାହାର କରିବା ହରଣ, ମୁଁ କିଛି ପାରୁନାହିଁ ଜାଣି। ଆସ ଅର୍ଜୁନ, ଏଥିପାଇଁ ଆମ୍ଭେ କିଛି କରିବା ଉପାୟ।
ତେବେ ଚାଲନ୍ତୁ ସଖା।
ଆସ ଅର୍ଜୁନ।